କୋଭିଡ-19 ଭାଇରସ ତାର କାୟା ବିସ୍ତାର କରିସାରିଛି। କରୋନା କବଳରେ ସାରା ବିଶ୍ୱ କବଳିତ। ଏଥିରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ଆମ ଦେଶରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନେ ଯଥା ସମ୍ଭବ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ଯେପରିକି ଲକଡାଉନ, ସଟଡାଉନ, ସାମାଜିକ ଦୂରତା, ସଙ୍ଗରୋଧ ଭଳି ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ନେଇଛନ୍ତି, ଯାହାଦ୍ୱାରା ସରକାରଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ସହିତ ଯିବାକୁ ପଡ଼ୁଛି। ସେଥିରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରମାନେ କରୋନା ମୁକାବିଲା ସହିତ ବିଭିନ୍ନ ଆର୍ଥିକ ସହାୟତା ଘୋଷଣା କରି କାର୍ଯ୍ୟ କରୁଛନ୍ତି। କେନ୍ଦ୍ର ସରକାରଙ୍କ କେରିପୁବଲ ମହାନିର୍ଦ୍ଦେଶାଳୟ ତରଫରୁ ମଧ୍ୟ କରୋନା ମୁକାବିଲା ପାଇଁ 33 କୋଟି 51 ଲକ୍ଷ ଆର୍ଥିକ ସହାୟତା ଦିଆଯାଇଥିବା ବେଳେ 189 ବାଟାଲିୟନ କେରିପୁବଲର 533ରୁ ଉର୍ଦ୍ଧ୍ୱ ସାମରିକ ବାହିନୀର ଅଧିକାରୀ ଓ କର୍ମଚାରୀମାନେ ମାନବିକତାର ପରିଚୟ ଦେଇ ଗୋଟେ ଦିନର ଦରମାକୁ ନିଜ ସ୍ୱଇଚ୍ଛାରେ କରୋନା ମହାମାରୀ ସହିତ ଲଢ଼େଇ କରି ଦେଶକୁ ବଞ୍ଚାଇବା ଓ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1,29,762 ଟଙ୍କା ଗତ 26/5/2020ରେ 189 ବାଟାଲିୟନ ପକ୍ଷରୁ ଶ୍ରୀ ଯୋଗେନ୍ଦ୍ର ସିଂ ମୌର୍ଯ୍ୟ, କମାଣ୍ଡର ବିନୋଦ କୁମାର ଟଣ୍ଡନ ଏବଂ ଅନ୍ୟ ସଦସ୍ୟ ସମେତ ବଲାଙ୍ଗୀର ଜିଲ୍ଲା ଭାରତୀୟ ପ୍ରଶାସନିକ ଅଧିକାରୀ ଶ୍ରୀ ଅରବିନ୍ଦ ଡାକୁଆଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ରାଶି ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଶ୍ରୀନଗର ଭଳି ଅତି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସମେତ ଉକ୍ତ ବାଟାଲିୟନ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ନକ୍ସଲ ଦମନ ଓ ଆତଙ୍କବାଦୀଙ୍କୁ ବିନାଶ କରି ଶାନ୍ତି ସ୍ଥାପନ କରିବା ଓ ବିଭିନ୍ନ ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଓ ନିରପେକ୍ଷ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଉକ୍ତ ବାଟାଲିୟନର ଏଭଳି କାର୍ଯ୍ୟକୁ ରାଜ୍ୟର ଜନସାଧାରଣ ଭୁରି ଭୁରି ପ୍ରଶଂସା କରିବା ସହ ସାଧୁବାଦ ଜଣାଇଛନ୍ତି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।